ଏବେ ସକାଳ ହେଇଗଲାଣି। ଆଜି ରାତି 4:30ରୁ ଭାଉଜ ଉଠିଲେ, ଗାଧେଇ ଗଲେ, ମାନେ ଖଡ଼ଖାଡ଼ କଲେ, ମୋ ନିଦ ଭାଙ୍ଗିଗଲା। ମୁଁ ଉଠିଲି। ମୁଁ ବସିଥିଲି, ବସିକିରି ଏଇଠି ଶୋଇଥିଲି। ଦୁଦୁଲି ଯେଉଁ ମାଣ ବସିଲା, ଯେଉଁ ହୁଳୁହୁଳି ପକେଇ ଯେଉଁ ଘଣ୍ଟ ଫଣ୍ଟ ବଜେଇଲେ, ଦୁଦୁଲି ଉଠି ପଇଲା। ଉଠିଲା ପରେ ଏତେ ଜୋରେ କାନ୍ଦିଲା। ତାକୁ ଭାଉଜ ପଚାରୁଛି, କାହିଁ କାନ୍ଦୁଛୁ? ନା, ମୁଁ ଗୋଟେ ସ୍ୱପ୍ନ ଦେଖିଲି। କି ସ୍ୱପ୍ନ? ନା, ଭୂତ ସ୍ୱପ୍ନ ଦେଖିଲି। ତାପରେ ଭାଉଜ ଆଣି ମୋ ପାଖରେ ଶୁଆଇଦେଲେ। ସେ ଏତେ ଜୋରେ ନିଶ୍ୱାସ ଘୁଗୁଡ଼ି ମାରୁଛି, ମୁଁ ଟୋଟାଲ ଶୋଇପାରୁନି। ମୋ କାନ କତିରେ ଖାଲି ସଁ ସଁ ହେଉଛି। କେତେ ଜୋରସୋର ସେ ସାଉଣ୍ଡ। ଏତେ ଜୋରେ ଘୁଗୁଡ଼ି ମାରୁଛି, କେହି ବି ତା କତିରେ ଶୋଇପାରିବେନି। ଏପର୍ଯ୍ୟନ୍ତ ଉଠିନି। ମୁଁ ଏଠି ବସି ଚାହା ପିଉଛି। ଯେଉଁ ଶୀତ ହେଉଛି, ଆଡ଼େ ଉଠିକିରି କ'ଣ କରିବୁ ଏତେ ସକାଳୁ? ଲୋ ବୋପା, ଆଡ଼େ ଜବର ଶୀତ। ଖରା ହଉ ଯାଇ ଉଠିବି। ସାଡ଼େ ତ କେଇ ଦିନ ହେଲାଣି ଖରା ନଥିଲା, ଆଡ଼େ ଖରା ହେଉଛି କି ନାହିଁ କେଜାଣି। ପୁଣି କାଲି ସକାଳେ, କାଲି ଏତେବେଳୁ ବସରେ ଥିବି। କାଲି ଆସେ ଯା, କ'ଣ କରିବା? ଟିକେ ଖରା ହଉ, ବାହାରକୁ ବାହାରିବି। ମୁଁ ସେ ଜମା ବାହାରକୁ ବାହାରିବିନି। ଏକରେ ମୋ ଦାନ୍ତ ବିନ୍ଧାକୁ, ଥଣ୍ଡାକୁ ମୋ ଦାନ୍ତ ବେଶୀ ହେଉଛି। ସେଇଥିପାଇଁ ଏବେ ଆଉ କୁଆଡ଼େ ଯାଉନି, ବୁଲାବୁଲି କରୁନି। ଇଭିନିଂରେ ବୁଲିଲା ବେଳୁ ସେ ଟିକେ ଟିକେ ଜଣାପଡ଼ୁଥିଲା। କାଲି ପୁଣି ବସରେ ଆସିଲି, ସେ ପୁଣି ଜବର ମାନେ ବିନ୍ଧା ବିନ୍ଧି କରୁନି, ଏତେ ଜୋରେ ଦରଜ ହେଇଛି। ମେଡ଼ିସିନ ଖାଇଲା ବେଳକୁ କମିଯାଉଛି। ମେଡ଼ିସିନ କଣ୍ଟିନ୍ୟୁ କରିବାକୁ ଖାଇଥିଲି, କାଲି ଖାଇଥିଲି, ଟିକେ କମିଯାଇଥିଲା। ସକାଳୁ ଟୋଟାଲ ମୁଁ ଆଁ କରିପାରୁନି। ମୁଁ ଖାଲି ବସି ଖାଲି ସେ ଘୁଗୁଡ଼ି ମାରୁଛି, ମୁଁ ଖାଲି ହସୁଛି। ଇଏ କେତେ ଜୋରେ ସଁ ସଁ ହେଉଛି ସେ। ମୁଁ ଯେତେ କହୁଛି ତାର ସାଉଣ୍ଡ ବଢ଼ୁଛି ଆହୁରି। ତାର କଷିକିରି ଶୋଉଛି, ମୁଁ ଶୋଇପାରୁନି ସେ ଘଡ଼ ଘଡ଼ରେ। ସେ ଉଠିଲେ ଯାଇ ତା ସାଙ୍ଗରେ ମୋର କଥାବାର୍ତ୍ତା। ତେରି ଏବେ ଉଠିଲେ। ରାତି ଯାକ ଖାଲି ଘୁଗୁଡ଼ି ମାରୁଛୁ, ମୁଁ ଟୋଟାଲ ଶୋଇପାରୁନି। ତୁ ଖାଲି ଘଡ଼ ଘଡ଼ ହଉଛୁ, ଜାଣିଲୁ? ଆଉ କ'ଣ କ'ଣ ତୁ କାଲି କ'ଣ କି ସ୍ୱପ୍ନ ଦେଖିଲୁ? କ'ଣ କହୁଥିଲୁ?
ଭୂତ ସ୍ୱପ୍ନ।
ଭୂତ ସ୍ୱପ୍ନ? ଭୂତ କ'ଣ କହିଲା ତେତେ? ଆଁ, ଭୂତ କହିଲା କ'ଣ? ତୁ କ'ଣ କାନ୍ଦୁଥିଲୁ ତ? ଭୂତ କ'ଣ ତେତେ କହିଲା କ'ଣ ଭୂତ କହୁନୁ?
ମୁଁ ଯେତେବେଳେ ସ୍ୱପ୍ନ ଦେଖିଲି, ମମି ଯାଇକି ଦୋକାନ ପାଖରେ ଠିଆ ହେଇଥିଲେ। ମୁଁ ଜାଣିପାରିଲିନି। ମୁଁ ଲୁଚିକି ଗଲି, ଭୂତ ମୋତେ ଦେଖିଦେଲା। ମୁଁ ମମି ପାଖକୁ ଗଲି, ଦେଖିକି ଛାନିଆ ହେଇକି କାନ୍ଦିଲି।
ଭୂତ ତେତେ ଦେଖିଦେଲା? ଭୂତକୁ ତୁ ଦେଖିକିରି ଛାନିଆ ହେଇ କାନ୍ଦିଲୁ? ଆଉ ତୁ ଆଉ ଟିକେ ଶୋଇପଡ଼ୁନୁ। ତୋର କ'ଣ ମଝି ଶିରା ଫିରା ହେଇଗଲାଇଁ ଏଇଠି। ମୁଁ ଉଠି ଚାହା ପିଇ। କାଲି ମୁଁ ତୋ ନାଗି ରସଗୋଲା ଆଣିଥିଲି। ରସଗୋଲା କାଲି କେତେଟା ଖାଇଲୁ?
ଗୋଟେ।
ଗୋଟେ ଖାଇଛୁ? ସତ କହ, କେତେ ଖାଇଛୁ? କେତେ ଖାଇଛୁ? ହଁ, କେତେଟା? ଦୁଇଟା ଖାଇଛୁ? ତ ଶୀତ କରୁନି? ଆଉ ଟିକେ ଶୋଇପଡ଼େ। ଏବେ ଉଠି କ'ଣ କରିବୁ? ହେନ୍ତେରି କାଲି ତୁ ହାଡ଼ୁ କୁଆଡ଼େ ଯାଉଛୁ? ରେ ମଣ୍ଡା ପିଠା ହେଉଛି। ଏ କ'ଣ ସୁଜିରେ ନା ଇଏରେ? ସୁଜି। ଏ ଭୋଗ ହବ। ତୁ କଣ ଆମର ଏକାଥରେ ସରେଇ ଦଉଛୁ? ଏବେ ସୁଜି ପଡ଼ିଲା। ତୁ ଏମିତି ଅନୁମାନ କେମିତି ପାଉ? ଇଏ ହେଇଯାଇନି, ପାଣିଆ ହେଇଯାଇନି? ଆମର ଏବେ ମଣ୍ଡା ପିଠା ପାଇଁ ପ୍ରସ୍ତୁତ ଚାଲିଛି। ସାଙ୍ଗେ ସାଙ୍ଗେ ପାଣି କୁଆଡ଼େ ପଳେଇଲା।
ମୁଁ ଏବେ ଆମ ବାରିକି ଆସିଛି। ସବୁ ଦେଖିଥିଲି, ସବୁ ଛୋଟିଆ ଛୋଟିଆ ଗଛ ହେଇଥିଲା, ଆସି ଏଡ଼େ ଏଡ଼େ ଗଛ ସବୁ, ସବୁ ଗଛ ବଡ଼ ବଡ଼ ହେଇଗଲାଣି। ଆମର ନାଉ ଏପଟରେ କେତେ ବଡ଼ଟା ହେଇଛି। କେତେ ବଡ଼ ଲାଉ ହେଇଛି। ଲାଉ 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 ଗଛ ଏଇଠି ଲାଗିଛି। ଲାଉ ଏଠି ମାଡ଼ୁଛି। ଇଏ ପୁଣି ଗୋଟେ କ'ଣ? ଇଏ କ'ଣ ଆ ନାଁ ମୁଁ ଜାଣିନି। ଆ ନାଁ କ'ଣ? ଏ କି ଗଛ ଏ? ସିଏ ତ ଲାଉ ଜାଣିଛି। ଆଉ ଏ ଟମାଟର ଗଛ ସବୁ ବଡ଼ ବଡ଼ ହେଇଗଲାଣି। ଇଏ ମୂଳା, ଇଏ ବୋଧେ କଲର ମୂଳା, କ'ଣ ନାଲି ନାଲି ଦେଖାହେଉଛି। ଇଏ ଧଳା ମୂଳା, ମୂଳା ହେଇଛି। ଇଏ ନାଲି ମୂଳା ବୋଧେ। ଆଉ ଇଏ କୋବି, ଇଏ ବି ସେଇ କୋବି ମୂଳା। ଇଏ ବିମ୍ ଗଛ ସବୁ ଫୁଲ ହେଇଛି ନା ବିମ୍ ହେଲାଇଁ ବା ହେଇଛି ବିମ୍। ବିମ୍ ସବୁ ହେଲାଣି ସବୁ, ଏବେ ସବୁ ଛୋଟ ଛୋଟ ହେଉଛି କଷି। ଏ ବିମ୍ ହେଇଛି। କୋବି ହେଲାଣି। କୋବି ଏଇଠି ଛୋଟ ଛୋଟ ହେଇଛି। ଇଏ ଧଣିଆ ପତ୍ର, ଇଏ କୋଶିଳା ଶାଗ, ଇଏ ବି ଧଣିଆ ପତ୍ର କେତେ ବଡ଼ ବଡ଼ ହେଇଛି। ଇଏ କେତେ ଧଣିଆ ପତ୍ର। ଇଏ କୋଶିଳା ଶାଗ, ଏଠି ଛୋଟ ପଟାଳି, ଏଠି ବଡ଼। ମୁଁ ସବୁ ଆଥର ସବୁ ଛୋଟ ଛୋଟ ହେଇଥିଲା, ସବୁ ବଡ଼ ବଡ଼ ହେଇଯାଇଛି। ଧଣିଆ ପତ୍ର ତ ଟିକେ ଟିକେ ହେଇଥିଲା, କେତେ ବଡ଼ ହେଇଗଲା। ଏ କଖାରୁ ଫୁଲ ହେଇଛି। ସବୁ ଗଛ ସବୁ ବଡ଼ ବଡ଼ ହେଇଯାଇଛି। ଆଉ ଆଥର ସବୁ ଟିକେ ଟିକେ ହେଇଥିଲା, ଏବେ ସବୁ ଫଳିଲାଣି ସବୁ। ଆଉ ଏଠି ଆମର ଗାଦି, ଏଠି ଆମର ପୂଜା ହୁଅନ୍ତି। ବେଲ ଗଛ ହେଇଛି। ଏଇ ଲଙ୍କା ଏଠି ଲାଗିଛି, ଏମିତି ରାଗ ଏ ଲଙ୍କା ଗଛ। ଏ ଟିକି ଟିକି ଲଙ୍କା ଟୋଟାଲ ଦେଖାଯାଉଛି, ଏତେ ରାଗ ଏ ମାନେ ଦେଖାଯାଉଛି ଧଳା ଧଳା ଛୋଟିଆ ଛୋଟିଆ, ଇଏ ଗୋଟେ ଖାଇପାରିବନି, ଏମିତି ରାଗ ଇଏ। ଏଠି ଗୋଟେ ଗଛ ହେଇଛି ଗଛ। ଆମ ଗୁଆ ଏସବୁ ସଫାସଫି ହେଇଯାଇଛି। ଆଥର କିଛି ସଫାସଫି ହେଇନଥିଲା, ଏଥର ସବୁ ସଫାସଫି ହେଇଯାଇଛି। ସବୁ ସଫା। ଆମ ଗଡ଼ିଆ ଏଠି ପୋତା ହେଉଛି ଅଳ୍ପ ଅଳ୍ପ କରି। ଏଉଠୁ ଥିଲା, ଏଉଠୁ ଧୀରେ ଧୀରେ ପୋତା ହେଇ ହେଇକା ଏତିକି ପୋତା ହେଇସାରିଲାଣି। ପୁରା ଲାଇନରେ ଆମର ଗୁଆ ଗଛ ପୁରା ଲାଗିଛି। ତ ହେଇଗଲା। ଆଉ ପିଠା ସବୁ ଦିଟା ପିଠା କରିସାରିଲଣି ନା ପିଠା ଜମା କରିନା? ଏଠି କଣ ବସଉଛୁ? ସିଏ କଣ ବସେଇଛୁ?
ଇଏ କ୍ଷୀରି ବସିଲା।
ସେ କ୍ଷୀରି ବସିଲା, ଅରୁଆ ଭାତ ଛଣା ସଇଲାଣି। କଣ ହେଇଛି? ହଁ, ଖେଳିଆ। ମୋର ଫଟୋ ଉଠେଇ ଦବୁ?
ମତେ ଦିଅ।
ମୁଁ ଆଇଲି, ମୋତେ ତ କେହି ଓଳିଖିବ ନା ଓଳିଖିବ ସବୁ। ହଁ, ତୁ ଓଳିଖିବ, ଗୋଟି ଗୋଟି ଓଳିଖିବ ସବୁ। ହଁ, ତୁ ଓଳିଖିବ ହେଲା। ଆଉ କ'ଣ ଢକ ଢକ ଖେଳ ହବ? ଇଲ ବୋପା, ଏଇଠି ସବୁ ଏଇଠି କ'ଣ ହଉଛନ୍ତି? ଏ ଲୁସି, ତୁ ଆମ ଡୁଣ୍ଡୁଲି ଲୋ ଡୁଣ୍ଡୁଲି, କ'ଣ ଏତେ ରାତିରେ ଘୁଗୁଡ଼ି ମାରୁଛୁ? କ'ଣ ହେଇଛି? ତୁ ହେଲୁ ମୋ ଡୁଣ୍ଡୁଲି। କ'ଣ ହଉଛନ୍ତି ସେଠି? ଏଇ ପଡ଼ିବ ବା। ଏଇ ପିଠା ଜନ୍ତା ଚାଲିଛି। ଇଏ କ'ଣ ସୁଜିର ଚକଡ଼ା ହଉଛି?
ଜନ୍ତା ସଇଲା।
ଆଉ ଜନ୍ତା ସଇଲା, ଇଏ ଚକଡ଼ା ହଉଛି। ଇଏ କ'ଣ, ସିଏ କ'ଣ?
ଇଏ ସୁଜି, ଇଏ ଚାଉଳ।
ଆହା।
ଇଏ ସିଝା ମଣ୍ଡା ହବ, ଇଏ ଛଣା ମଣ୍ଡା ହବ।
ଇଏ ଛଣା ମଣ୍ଡା, ଇଏ ସିଝା ମଣ୍ଡା, ଆଉ ଇଏ ପୁର।
ହଁ, ଇଏ ଅଛି, ଆଉ ଉପରେ ବି ଅଛି।
ଆମର ଚକଡ଼ା ହଉଛି, ପିଠା ହବ ପୁର ଦିଆ। ଏଟା ଛେନା ନଡ଼ିଆ, ଆଉ ଗୋଟେ ନଡ଼ିଆ ଚିନି। ଆଉ କ'ଣ ଗୁଡ଼ ପକଉଛନ୍ତି? ଆମର କ'ଣ ଗୁଡ଼ ପକଉନା?
ହଁ।
ଆମର ଗୁଡ଼ କିଏ ଖାଇବେନି। ଆମ କାଳିଆ କାଳିଆ ଦେଖାଯିବ ବୋଲି ଆମର କିଏ ଖାଇବୁନୁ ଆମେ। ତାପରେ ସେ ହବ, ଭାତ ହେଇଗଲା, କ୍ଷୀରି ବସିଛି, ତାପରେ ପିଠା ହବ, ତାପରେ
ତାପରେ ଛଣା ପିଠା ହବ, ତାପରେ ଚିତଉ ହବ,
ତାପରେ ଡାଲମା ହବ।
ନାଇଁ, ଚିତଉ, ଚକୁଳି, ବରା ସଇଲେ ତାପରେ ଯାଇ ଡାଲମା।
ସରିଲା ଏତିକି? ହଁ, ଶାଗ ଏତିକି।
ଭଜା ହବ, କଦଳୀ ଭଜା ହବ, କେତେ କାମ ଅଛି, ଆଉ କଣ ସଇଲା କୋଉଠି?
ତାହେଲେ ତାପରେ ଲଞ୍ଚରେ ଠାକୁରଙ୍କୁ ଭୋଗ ଦିଆହବ ଲଞ୍ଚ ଟାଇମରେ। ସେପଟରେ କ'ଣ ପାଞ୍ଚ ପାଳି ଯାକ ସବୁ ରାତି 4ଟାରେ ସବୁ ହୁଳୁହୁଳି ପକଉଛନ୍ତି?
ପାଞ୍ଚ ପାଳିଆ।
ପାଞ୍ଚ ପାଳି ଯିଏ ସବୁଦିନ ଏତିକି ଲେଖା କରୁଛନ୍ତି ସେ?
ଗୋଟାଏ ଗୋଟାଏ।
ଓହୋ, ଗୋଟା ଗୋଟା କରୁଛନ୍ତି, ସେଇଥିପାଇଁ ତାଙ୍କୁ କଷ୍ଟ ହଉନି।
ସେ ଗୋଟାଏ।
ଏମିତି ପାଞ୍ଚ ପାଳି ଏତିକି କରିବେ।
ଚିତଉ।
ଆହା। ଏଠି ଗାଡ଼ିରେ ବଇଛି। ଇଲୋ, ଇଏ କାହା ଚକା ବେ? ତୋରି ଆଣିକିରି ଆଇଥିଲୁ ନା ଏଠି ଥିଲା? ଏ ଗାଡ଼ି ଚଲେଇ କାଚୁଛି ପକେଇ ଆଉ। ଷ୍ଟେରିଂ ଚଲା।
ନେଇକି ଯିବି।
ଯାଉଛି ରହ, ମୁଁ ଆଣିବି ତ। ତମର ତ ଏତେ ଆଇଟମ ହଉ, ମୁଁ ଶାଗ ଦିଟା ଆଣିପାରିବିନି? ଶୀତ ଦିନେ କହିବୁନି ଶୀତ। ସେ ଯୋଉ ମଝିରେ ଯୋଉ ଶୀତ ହେଲା, ମୁଁ ଭାବିଲି କିଏ ଯାଉ ନ ଯାଉ, ମୁଁ ଚାଲିଯିବି। କ'ଣ ମଝିରେ ଯୋଉ 2-3 ଦିନ ଯୋଉ ଶୀତ ହେଲା, ଯୋଉ ବର୍ଷା ହବାକୁ ଥିଲା, ବର୍ଷା ପରେ କମିଗଲା ଯୋଉ ଶୀତ, ଓହୋ, ମୁଁ ଖାଇଲିନି 2-3 ଦିନ। ମୁଁ ଆଉ ବାସନ ଫାସନ ଧୋଇବା ପାଇଁ ପଡ଼ିବ ବୋଲି ଆଉ ଖାଇଲିନି। ମୁଁ ଖାଲି କ୍ଷୀର, ପାଉଁରୁଟି ଏମିତି ସବୁ ଖାଇକିରି ରହିଲି। ଆଉ କିଏ ଭାତ ଫାତ ଖାଉଛି? ଆଉ ଥରେ ଯୋଉ ଶୀତ କରୁଛି, ଖାଇଲେ ତ ପୁଣି ବାସନଟା ଧୋଇବି ନା, ଆଉ କିଏ ଧୋଇବ?
ଶୀତକୁ ଯେତେ ଡରେଇବ, ଶୀତ ସେତେ ଡରେଇବ।
କ୍ଷୀରି, ଭାତ, ଇଏ କ'ଣ ଚିତଉ, ଇଏ ଭୋଗ ହବ। ଚିତଉ, ମଣ୍ଡା, କାକେରା, ଇଏ ସେକା ପିଠା, ଆଉ ସିଏ କ'ଣ ବରା, ଆଉ କୋଶିଳା ଶାଗ, ଆଉ ଡାଲମା ହେରିଆ ରହିନି। ଆଉ ଇଏ ଏବେ ଭୋଗ ହେବା ପାଇଁ ଥାଳି ଯିବ, ମା'ଙ୍କ ପାଖରେ ଲାଗିବ। ଏପଟରେ ଡାଲମା ହେଇଛି, ଏପଟରେ ମଣ୍ଡା ପିଠା, ଇଏ କାକେରା ମଣ୍ଡା, ଏ ଛଣା, ଇଏ ହେଉଛି ସେକା ବରା। ଆମର ମା'ଙ୍କ ପାଖରେ ଭୋଗ ଲାଗିବ। ଭୋଗ ଜିନିଷ ସବୁ ରେଡ଼ି ହେଇଗଲାଣି।
ଆମର ଏବେ ପୂଜା ସରିଗଲା, ଭୋଗ ଲାଗି ସାରିଲାଣି ମା'ଙ୍କ ପାଖରେ। ଦେଖିନଥିଲି। କ'ଣ ନୂଆ ଡ୍ରେସ୍ ପିନ୍ଧିଛୁ ଲୋ? ହଁ ଲୋ, ଜିନ୍ ପ୍ୟାଣ୍ଟଟା ନୂଆ ପିନ୍ଧିଛୁ। କିଏ ଆଣିଥିଲା ତୋ ନାଗି? ଆଁ?
ମାମୁଁ।
ତୋ ମାମୁଁ। ତୋ ନଣ୍ଡା କାହିଁ ହେଇଛୁ? ଶାନ୍ତି ଚାଲିଗଲା, ଶାନ୍ତି ଚାଲିଗଲା। ହ୍ୟାଲୋ ବୋପା, ଯାଉଛୁ କଦଳୀ ପତ୍ର ପାଇଁ, ନେଲେ ଖାଇବୁ। ହଁ, କିଏ ଡେଇଁ ପଇଲା ବେଙ୍ଗ? ଦେଖ, ଏତେ ଛୋଟ ଛୋଟ ପତ୍ର। ଗୋଟାଏ ଗୋଟାଏ ତ ସେପଟରେ ହେଇଛି ନା, ଆଉ କାହିଁ? ହଁ, ଏଇଠି ଗୋଟା ହେଇଛି। ଆଉ ମୁଁ ତ ସେୟା କହୁଥିଲି, ଏଇଠି ଗୋଟା ନାଉ। ଏ ଇଏ ଆକୁ ନାଉ କହନ୍ତି ତି? ସେଠୁ ପାଣି କଖାନ୍ତି ଧଳା ଧଳା ଯୋଉ ଲମ୍ବା ଲମ୍ବା ଯୋଉ ଇଏ ନାଉ ଯେ ଏମିତିଆ ଗୋଲିଆ ଗୋଲିଆ। ଆମେ କଦଳୀ ପତ୍ର ପାଉନୁ, ଦିଟା ଗଛରେ ପତ୍ର ନାହିଁ, ଭଲ ପତ୍ର ନାହିଁ। ଖାଇବୁ ସକାଳୁ ଆଜି କିଛି ଖାଇନି। ମୋତେ ଦାନ୍ତ ଇଏରେ ମୋତେ ଜ୍ୱର ହେଇଯାଇଛି। ମୁଁ ଆଜି ଖାଲି ପୋଛି ପାଛି ହେଇଛି। ଏବେ ଯାଇଥିଲି, ପୁଣି ମେଡ଼ିସିନ ଆଣିଛି। ଦେଖିବା କ'ଣ ହେଉଛି। ଗାଲରେ କେତେ ବଡ଼ ବ୍ରଣଟା ହେଇଛି। ତ ହାତ ପାଉନି। ସେଇଗୁଡ଼ା ହବ।
ହଁ ଭାଇ, ଗୋଟେ
ଇଏ ପୁଣି ଇଏ କି ଇଏ କ'ଣ ସିଝା ମଣ୍ଡା? ଇଏ କ'ଣ ପାଇଁ ଭୋଗ ହେଉଛି ପୁଣି?
ଠାକୁର ପୂଜା ହବ।
ହଉ, ଉଜା ହେବା ପାଇଁ। ଆଉ ସେତେବେଳେ ଆଉ ବସେଇବନି ଏକାଥରେ? ସେଇଠି ନମ ହେଇ ପଡ଼େ। ଉଠୁ ବା। କ'ଣ ମୋବାଇଲ ମାଗିଲୁ ଠାକୁରଙ୍କୁ ନା କ'ଣ ମାଗିଲୁ?